ବର୍ଷିୟାନ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଏସୟୁଜେ। ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ଏସୟୁଜେ ଗଞ୍ଜାମ ଜିଲ୍ଲା ଶାଖାର ଉପସଭାପତି ନିରାକାର ସାହୁ କିଛି ସଦସ୍ୟଙ୍କୁ ନେଇ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କ ଘରକୁ ଯାଇ ଭେଟିଥିଲେ। ଜିଲ୍ଲାପାଳଙ୍କୁ ଏହାକୁ ନେଇ ଦୃଷ୍ଟି ଆକର୍ଷଣ କରିବ ଏସୟୁଜେ ଓଡ଼ିଶା ଗଞ୍ଜାମ ଜିଲ୍ଲା ଶାଖା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦର ବର୍ଷିୟାନ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ ଗଞ୍ଜାମ ଜିଲ୍ଲା ସାମ୍ବାଦିକତାର ଜୀବନ୍ତ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନ କାଳରେ ସେ ଅଞ୍ଚଳର ଅନେକ ଖବର ଛାପି ଅବହେଳିତ, ଅସହାୟ ଏବଂ ଅବିଚାରର ଶିକାର ହୋଇଥିବା ବହୁ ଲୋକଙ୍କ ଖବର ପରିବେଷଣ କରିଛନ୍ତି। ଏବେ ପରିଣତ ବୟସରେ ସେ ନିଜେ ରୋଗଶଯ୍ୟାରେ ପଡ଼ିଛନ୍ତି। ଅତ୍ୟନ୍ତ ଅଭାବ ଅସୁବିଧା ମଧ୍ୟରେ ତାଙ୍କ ପରିବାର ରହିଥିବା ବେଳେ ସରକାରଙ୍କ ସାମ୍ବାଦିକ କଲ୍ୟାଣ ଯୋଜନାରୁ ମଧ୍ୟ ଶ୍ରୀ ସାହୁ ବଞ୍ଚିତ ଅଛନ୍ତି। ଦୀର୍ଘ ଦିନ ହେଲା ପକ୍ଷାଘାତରେ ପୀଡ଼ିତ ଥାଇ ସେ ଏବେ ଶଯ୍ୟାଶାୟୀ। ଏ ଖବର ଜାଣିବା ପରେ ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଓ ଗଞ୍ଜାମ ଜିଲ୍ଲା ଶାଖାର ବରିଷ୍ଠ ସଭ୍ୟ ତଥା ରାଜ୍ୟ ସମ୍ପାଦକ ହେମାଙ୍ଗ ପ୍ରସାଦ ରାଉଳ ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ଉପସଭାପତି ନିରାକାର ସାହୁଙ୍କୁ ଶ୍ରୀଯୁକ୍ତ ସାହୁଙ୍କୁ ଦେଖିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସଭାପତି ଓ ସମ୍ପାଦକଙ୍କ ପରାମର୍ଶ ପାଇବା ମାତ୍ରେ ଗତକାଲି ଏବଂ ପୁନରାୟ ଆଜି ଏହି ପରିଣତ ବୟସର ରୋଗାକ୍ରାନ୍ତ ସାମ୍ବାଦିକଙ୍କୁ ଯାଇ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘର କିଛି ସଦସ୍ୟଙ୍କୁ ନେଇ ଭେଟିଛନ୍ତି। ଶ୍ରୀ ସାହୁ କିପରି ଚିକିତ୍ସା ସୁବିଧା ପାଇବେ ଓ ତାଙ୍କ ପରିବାରକୁ କିଭଳି ସରକାରୀ ସୁବିଧା ସୁଯୋଗ ମିଳିପାରିବ, ସେ ଦିଗରେ ଏସୟୁଜେ ଗଞ୍ଜାମ ଜିଲ୍ଲା ଶାଖା ଓ ଭଞ୍ଜନଗର ଉପଖଣ୍ଡର ସଭ୍ୟମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସଭାପତି ଶ୍ରୀ ନାୟକ ଓ ସମ୍ପାଦକ ଶ୍ରୀ ରାଉଳଙ୍କ ସମେତ ଜିଲ୍ଲା ସଭାପତି ଓ ସାଧାରଣ ସମ୍ପାଦକ ପ୍ରମୁଖ ଶ୍ରୀଯୁକ୍ତ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ନିରାକାର ବାବୁଙ୍କ ସହିତ ନିୟମିତ ଭାବେ ଯୋଗାଯୋଗରେ ଅଛନ୍ତି। ରାଜ୍ୟ ସଭାପତି ଓ ସମ୍ପାଦକଙ୍କୁ ଏଥିପାଇଁ ଏସୟୁଜେ ଓଡ଼ିଶା ଗଞ୍ଜାମ ଜିଲ୍ଲା ଶାଖା ସମସ୍ତ ସଦସ୍ୟ ଧନ୍ୟବାଦ ଜଣାଉଛନ୍ତି। ଭଞ୍ଜନଗରରୁ ରାଜକିଶୋର ବିଷୋୟୀଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।